ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ଓଡ଼ିଆ ସିରିଏଲ୍ ଦେଖିବାକୁ ବହୁତ ପସନ୍ଦ କରୁଥିବେ। ତେବେ ଓଡ଼ିଆ ସିରିଏଲରେ ବର୍ତ୍ତମାନ ସମୟରେ କାମ କରୁଥିବା ମମତାଙ୍କ ଝିଅ ପ୍ରକୃତରେ ଦେଖିବାକୁ କେତେ ସୁନ୍ଦରୀ, ସେ କୌଣସି ସିରିଏଲ୍ କିମ୍ବା ଫିଲ୍ମରେ କାମ କରୁଛନ୍ତି ନା ନାହିଁ, ସବୁକିଛି ସମ୍ପର୍କରେ ଆପଣମାନେ କେବେ କ'ଣ ଜାଣିଛନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରିଛନ୍ତି କି? ଯଦି ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଯେ ପ୍ରକୃତରେ ମମତାଙ୍କର ସୁନ୍ଦରୀ ଝିଅ କିଏ, ସେ କେଉଁ ଫିଲ୍ମ କିମ୍ବା ସିରିଏଲରେ କାମ କରୁଛନ୍ତି ନା ଆଦୌ ବି କୌଣସି ସିରିଏଲ୍ କିମ୍ବା ଫିଲ୍ମରେ କାମ କରୁନାହାନ୍ତି। ତାହେଲେ ଯଦି ସିରିଏଲ୍ କିମ୍ବା ଫିଲ୍ମରେ କାମ କରୁନାହାନ୍ତି, ତାହେଲେ ବର୍ତ୍ତମାନ ସମୟରେ ସେ କ'ଣ କରୁଛନ୍ତି, କେଉଁ କ୍ଲାସ୍ରେ ପଢ଼ୁଛନ୍ତି, ସବୁକିଛି ସମ୍ପର୍କରେ ଟିକେ ନିକି କରି ତଥ୍ୟ ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟର ସହ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଓଡ଼ିଆ ଅଭିନେତ୍ରୀ ମମତା, ଯିଏକି ଅନେକ ସାରା ସିରିଏଲରେ ମା କ୍ୟାରେକ୍ଟରରେ ତ କେତେବେଳେ ଖୁଡ଼ି କ୍ୟାରେକ୍ଟରରେ ଅଭିନୟ କରିସାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ତୁ ମୋ ଆଖିର ତାରା ସିରିଏଲରେ ଖୁଡ଼ି କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ଆପଣମାନେ ସମସ୍ତେ ସବୁବେଳେ ମମତାଙ୍କ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇସାରିଛନ୍ତି। ତାହେଲେ ପ୍ରଶ୍ନ ଉଠୁଛି ଯେ ଏତେ ଭଲ ଆକ୍ଟ୍ରେସ୍ ଆଉ ଏତେ ସାରା ଫ୍ୟାନ୍ ଫଲୋଅର୍ସ ପରେ ଏବେ ମମତାଙ୍କ ଝିଅ କିଏ, ପ୍ରକୃତରେ ତାଙ୍କ ଝିଅ କିଏ, ସେ ଦେଖିବାକୁ କେତେ ସୁନ୍ଦରୀ? ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏ ସମ୍ପର୍କରେ ଜଣା ରଖୁଛୁ ଯେ ମମତାଙ୍କର ଜଣେ କୁନି ଝିଅଟିଏ ଅଛି, କିନ୍ତୁ ସେ କ'ଣ କରୁଛନ୍ତି, କେଉଁ କ୍ଲାସ୍ରେ ପଢ଼ୁଛନ୍ତି, ଏ ସମ୍ପର୍କରେ କିଛି ବି ମମତା ମୁହଁ ଖୋଲି ତାଙ୍କର ଫ୍ୟାନ୍ମାନଙ୍କୁ ଜଣାଇ ନାହାନ୍ତି।